14 ଦିନିଆ ପୋଲିସ ହେପାଜତକୁ ଗଲେ ପଞ୍ଜାବର ବରିଷ୍ଠ ଆଇପିଏସ ଅଫିସର। ତାଙ୍କୁ ଗତକାଲି ଗିରଫ କରିଥିଲା ସିବିଆଇ। ଆଇପିଏସଙ୍କ ଟଙ୍କା ସହ ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲା ସିବିଆଇ। ନଗଦ 7 କୋଟି ଟଙ୍କା, 1.5 କେଜି ସୁନା ଗହଣା, 22ଟି ଦାମିକିଆ ହାତଘଣ୍ଟା, ଅଡି ମର୍ସିଡିଜ୍ ଭଳି କାର, ବିଦେଶରୁ ଅଣାଯାଇଥିବା 40 ଲିଟର ଦାମିକିଆ ମଦ, ଏକାଧିକ ବନ୍ଧୁକ, ଏତେ ସବୁକିଛି ସିବିଆଇ ରେଡ୍ ବେଳେ ଧରାପଡ଼ିଛି। ପୁଳା ପୁଳା ଟଙ୍କା ଗଣି ଗଣି ନୟାନ୍ତ ସିବିଆଇ କର୍ମଚାରୀ। ଏବେ ଯାଏ 7 କୋଟି କ୍ୟାଶ ଜବତ ହୋଇଥିବା ବେଳେ ଆହୁରି ଗଣା ଚାଲିଛି। 8 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 2009 ବ୍ୟାଚ୍ର ପଞ୍ଜାବର ବରିଷ୍ଠ ଆଇପିଏସ୍ ଅଫିସର ତଥା ଡିଆଇଜି ହରଚରଣ ସିଂ ଭୁଲ୍ଲାର, ତାଙ୍କ ଘରେ ଛାପା ମାରି ଏସବୁ ସାମଗ୍ରୀ ଜବତ କରିଛି ସିବିଆଇ। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଏବେ ପଞ୍ଜାବର ରୋପର ରେଞ୍ଜରେ ଡିଆଇଜି ଭାବରେ ନିଯୁକ୍ତ ଅଛନ୍ତି। ତା ସହ ଜଣେ ମଧ୍ୟସ୍ଥିକୁ ବି ଗିରଫ କରି ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ସିବିଆଇ ଜାରି ରଖିଛି ରେଡ୍। ପଞ୍ଜାବରେ ଅସ୍ଥାବର ଓ ସ୍ଥାବର ସମ୍ପତ୍ତି ଜବତ କରିଛି ସିବିଆଇ। ମଧ୍ୟସ୍ଥିଙ୍କଠାରୁ 21 ଲକ୍ଷ ଟଙ୍କା ନଗଦ ଉଦ୍ଧାର କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।